ମୁଁ ଆଜି ଆପଣମାନଙ୍କ ପାଇଁ ଦୁଇଟି ପ୍ରକାରର ଡିଫରେଣ୍ଟ ଟାଇପ୍ର ମିଠାର ରେସିପି ନେଇକି ଆସିଛି। ଆଗକୁ ଆସୁଛି ଦୀପାବଳି, ଆଉ ଦୀପାବଳିରେ ସମସ୍ତଙ୍କ ଘରେ କିଛି ନା କିଛି ମିଠା ନିଶ୍ଚୟ ବନିଥାଏ। ତ ଏଥର ଦିୱାଲିରେ ଆମେ କିଛି ନୂଆ ପ୍ରକାର ମିଠା ବନେଇବା, ଯାହାକୁ ଛୋଟ ତ ଛୋଟ, ବଡ଼ମାନେ ମଧ୍ୟ ମାଗି ମାଗିକି ଖାଇବେ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଆମେ ଏଇ ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ଆମେ ଏଠି ଗୋଟେ ପ୍ୟାନ୍ ବସେଇ ନେବା ଆଉ ପ୍ୟାନ୍ରେ 1/4 କପ୍ର କ୍ଷୀର ଆଡ଼୍ କରିଦେବା। ତ 1/4 କପ୍ କ୍ଷୀର ଦେଲା ପରେ ଆମେ ଏଠି 1/4 କପ୍ ଚିନି ମଧ୍ୟ ଆଡ଼୍ କରିଦେବା। ମୁଁ ଏଠି ପାଉଡ଼ର ଚିନିର ବ୍ୟବହାର କରିଛି, ଆପଣ ଚାହିଁଲେ ଗୋଟା ଚିନି ମଧ୍ୟ ବ୍ୟବହାର କରିପାରିବେ। ଖାଲି ଚିନିଟା ଆମର କ୍ଷୀରରେ ମେଲ୍ଟ ହେବା ଦରକାର। ତାପରେ ଆମେ କ'ଣ କରିବା ନା, ଏଠି ଘିଅ ମଧ୍ୟ ବ୍ୟବହାର କରିବା। ମୁଁ ଏଠି ଗୋଟେ ଚାମଚ ଗାଈ ଘିଅ ଦେଇଦେଇଛି। ଆପଣ ଚାହିଁଲେ ଆ ବଦଳରେ ବଟର୍ କିମ୍ବା ମଲାଇ ମଧ୍ୟ, ମାନେ ଘରେ ବନିଥିବା ଫ୍ରେଶ୍ ମଲାଇ ମଧ୍ୟ ବ୍ୟବହାର କରିପାରିବେ। ତ ଏଇଟା ଆମେ ଟିକେ ସମୟ ଫୁଟିଗଲା ପରେ ଆମେ ଏହାକୁ ମିକ୍ସ କରିକି ନେଇ ନେବା। ଆଉ ଏଇଠି ଟିକେ ମିକ୍ସ ହେଇଗଲା ପରେ ଆମେ ଏଠି କ'ଣ କରିବା ନା, କ୍ଷୀର ପାଉଡ଼ର ବା ମାନେ ମିଲ୍କ ପାଉଡ଼ର ବ୍ୟବହାର କରିବା। ତ ଏଠି ଆମେ ପାଖାପାଖି ଅଧା କପ୍ର ମିଲ୍କ ପାଉଡ଼ର ଦେଇଦେବା। ଆଉ ମିଲ୍କ ପାଉଡ଼ରଟି ଦେଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିକି ନେଇ ନେବା। ତ ଏହା କରିବା ଦ୍ୱାରା ଏଇଠି ଗୋଟେ ହୋମମେଡ଼୍ ମାୱା ଫର୍ମରେ ପଳେଇ ଆସିବ। ତ ଆମେ ଏଟାକୁ ପୁରାପୁରି ଭଲ ଭାବରେ ମିକ୍ସ କରିକି ନେବା, ଯେମିତି କିଛି ବି ଲମ୍ପସ୍ ରହିବନି। ଆଉ ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟିକୁ ପୁରାପୁରି ସ୍ଲୋ କରିନିଅନ୍ତୁ ଆଉ ସ୍ପାଟୁଲା ସାହାଯ୍ୟରେ ଏହାକୁ କଣ୍ଟିନ୍ୟୁଅସଲି ମିକ୍ସ କରନ୍ତୁ। ଦେଖନ୍ତୁ, ଏଠି ଗୋଟେ କେତେ ସୁନ୍ଦର ଭାବେ ଗୋଟେ ମାୱାଟେ ବନିକି ରେଡ଼ି ହେଇଯାଇଛି। ତ ଆମେ ଏଠି କ'ଣ କରିବା ନା, ପାଖାପାଖି ଗୋଟେ କପ୍ର ଆମେ ଡେସିକେଟେଡ଼ କୋକୋନଟ୍ ଦେଇଦେବା, ବା ଯେଉଁ ଆମର କୋକୋନଟ୍ ପାଉଡ଼ର ଆସେ, ଡ୍ରାଏ କୋକୋନଟ୍ ପାଉଡ଼ର, ତ ସେଇଟା ଆମେ ଏଠି ଦେଇଦେବା। ଆଉ ଦେଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିକି ନେଇନେବା। ତ ଆମେ ଏହାକୁ ସେ ପର୍ଯ୍ୟନ୍ତ ମିକ୍ସ କରିବା ଯେପର୍ଯ୍ୟନ୍ତ ଏଇଠି ବହୁତ ବଢ଼ିଆ ଭାବେ ମାନେ ନଡ଼ିଆ ଆଉ ମାୱାଟି ବହୁତ ବଢ଼ିଆ ଭାବେ ମିକ୍ସ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ମିକ୍ସ କରିକି ନେବା। ତ ଆପଣ ଏଇଭଳିଆ ଭାବେ ମିକ୍ସ କରିକି ନିଅନ୍ତୁ ଆଉ ଗ୍ୟାସ୍ର ଫ୍ଲେମ୍ଟିକୁ ଏଠି ପୁରାପୁରି ସ୍ଲୋ ରଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ଏଇଠି ଗୋଟେ ବଢ଼ିଆ ଭାବେ ବନିକି ରେଡ଼ି ହେଇଯାଇଛି, ଡୋ ଫର୍ମରେ ଆସିଯାଇଛି। ତ ଏଇ ମିକ୍ସଚର୍ଟି ଏବେ ଗୋଟେ ଡୋ ଫର୍ମରେ ଆସିଗଲାଣି। ତ ଆମେ କ'ଣ କରିବା, ଏତିକବେଳେ କିଛି ଗୁଜୁରାତି ଗୁଣ୍ଡ ଦେବା। ଆମେ ପାଖାପାଖି 1/4 ଟି ସ୍ପୁନ୍ର ଗୁଜୁରାତି ଗୁଣ୍ଡ ଦେଇଦେବା। ଆଉ ଗୁଜୁରାତି ଗୁଣ୍ଡ ଦେଲା ପରେ ଏହାକୁ ଗୋଟେ ଥର ଆଉ ଥରେ ଭଲ ଭାବରେ ମିକ୍ସ କରିକି ନେଇ ନେବା। ତ ତାପରେ କ'ଣ କରିବା ନା, ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ତ ଥଣ୍ଡା ହେଲା ପରେ ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ଏହାକୁ କାଢ଼ି ନେବା। ଆଉ କାଢ଼ି ନେଲା ପରେ ଏଇଭଳିଆ ଭାବେ ଆପଣ ସ୍ପାଟୁଲା ସାହାଯ୍ୟରେ ଏହାକୁ ପ୍ରେସ୍ କରିକି ଚାରିଆଡ଼କୁ ଟିକେ ସ୍ପ୍ରେଡ଼୍ କରି ନିଅନ୍ତୁ, ତା ଦ୍ୱାରା ଏଇଟା ଜଲ୍ଦି ଥଣ୍ଡା ହେଇଯିବ। ତାପରେ ଦେଖନ୍ତୁ, ମୁଁ ଏଠି କିଛି ମାନେ ଡ୍ରାଏ କୋକୋନଟ୍ ପାଉଡ଼ର ମାନେ ଆଗରୁ କାଢ଼ିକି ରଖିଦେଇଥିଲି। ତ ଆମେ କ'ଣ କରିବା ନା, ଯେତେବେଳେ ଏହାର ଲଡ଼ୁ ବନେଇବା, ତା ଦେହରେ ଏଇଟା ଆମେ ର୍ୟାପ୍ କରିବା। ତ ଏଠି ଦେଖନ୍ତୁ, ମୁଁ ଷ୍ଟଫିଂ ପାଇଁ କିଛି ମାନେ ଆଲମଣ୍ଡକୁ ଏଇଭଳିଆ ଭାବେ ଲମ୍ବା ଲମ୍ବା ଆକାରରେ କାଟିକି ନେଇ ନେଇଛି। ଆଉ ତାପରେ ଆମେ କ'ଣ କରିବା ନା, ଏଇଭଳିଆ ଭାବେ ହାତରେ ଆମେ ଗୋଲ ଗୋଲ କରିକି ଆକୁ ମାନେ ଗୋଟେ ଫାଷ୍ଟ ଗୋଟେ ମାନେ ବଲ୍ ଟାଇପ୍ର ବନେଇବା। ତାପରେ ଆପଣ ପ୍ରେସ୍ କରିକି ଏଇଭଳିଆ ଭାବେ ହାତରେ ଏମିତି ପ୍ରେସ୍ କରିକି ନେଇ ନିଅନ୍ତୁ। ତା ଭିତରେ ଆମେ କ'ଣ କରିବା ନା, ଷ୍ଟଫିଂ ଦେବା ଆଲମଣ୍ଡ। ଆପଣ ଆପଣଙ୍କର ମନ ପସନ୍ଦ ହିସାବରେ ଷ୍ଟଫିଂ ଦେଇପାରନ୍ତି। ଆପଣ ଆଲମଣ୍ଡ ବଦଳରେ ଦରକାର ପଡ଼ିଲେ ଆପଣ ପିସ୍ତା ବି ଦେଇପାରିବେ ବା କିସମିସ୍ ବି ଷ୍ଟଫିଂ ଆକାରରେ ଦେଇପାରିବେ ବା ଯେକୌଣସି ଆପଣ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ କିମ୍ବା ଟୁଟି ଫ୍ରୁଟି ମଧ୍ୟ ଷ୍ଟଫିଂ ଆକାରରେ ଆପଣ ଦେଇପାରିବେ। ଦେଖନ୍ତୁ, ଆମର ଲଡ଼ୁଟି ବର୍ତ୍ତମାନ ବନିକି ରେଡ଼ି ହେଇଯାଇଛି। ଆମେ କ'ଣ କରିବା ନା, ଏଇଭଳିଆ ଭାବେ ଡେସିକେଟେଡ଼ କୋକୋନଟ୍ରେ ଆମେ ର୍ୟାପ୍ କରିନେବା। ତା ଦ୍ୱାରା ଏଥିରେ ଉପରେ ଗୋଟେ ଡ୍ରାଏ କୋକୋନଟ୍ର କୋଟିଂ ଆସିଯିବ ଆଉ ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ସେତିକି ବଢ଼ିଆ ଲାଗିବ। ତ ମୁଁ ଏଠି କିଛି ଜାମ୍ ମଧ୍ୟ ନେଇ ନେଇଛି, ମିକ୍ସ ଫ୍ରୁଟ୍ ଜାମ୍। ତ ଆମେ ଏଇ ଲଡ଼ୁ ଭିତରେ ଜାମ୍ର ମଧ୍ୟ ଷ୍ଟଫିଂ ଦେବା। ତ ଆପଣ ଯେକୌଣସି ପ୍ରକାର ଷ୍ଟଫିଂ ମଧ୍ୟ ଦେଇପାରିବେ ଆପଣଙ୍କ ମନ ପସନ୍ଦ ହିସାବରେ। ତ ଏଇଟା ଟିକେ ବହୁତ ବଢ଼ିଆ ଲାଗିବ, କ୍ରିଏଟିଭିଟି ମଧ୍ୟ ଲାଗିବ ଆଉ ଛୁଆମାନଙ୍କୁ ମଧ୍ୟ ଖାଇବା ପାଇଁ ବହୁତ ହିଁ ପସନ୍ଦ ଆସିବ। ତାପରେ ଦେଖନ୍ତୁ, ଜାମ୍ ଦେଲା ପରେ ମଧ୍ୟ ମୁଁ ଏହାକୁ ବହୁତ ବଢ଼ିଆ ଭାବେ ଏମିତି ର୍ୟାପ୍ କରିକି ବା ଲଡ଼ୁର ଆକାର ଦେଇକି ନେଇ ନେଇଛି। ତ ଆପଣ ହାତ ସାହାଯ୍ୟରେ ଏଇଭଳିଆ ଭାବେ ତାକୁ ଗୋଲ କରିକି ନେଇ ନିଅନ୍ତୁ ଏବଂ ଡେସିକେଟେଡ଼ କୋକୋନଟ୍ରେ ମଧ୍ୟ ଆକୁ ଏଇଭଳିଆ ଭାବେ ଆପଣ ର୍ୟାପ୍ କରି ନିଅନ୍ତୁ। ର୍ୟାପ୍ କରିକି ଆକୁ ସାଇଡ଼୍ କରିକି ରଖିନିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁଯାକ ଲଡ଼ୁ ଏଇଭଳିଆ ଭାବେ ବନେଇକି ନେଇ ନେଇଛି। ଆଉ ଆମେ କିଛି ଡେକୋରେସନ୍ ପାଇଁ ଆ ଉପରେ କିଛି ଟୁଟି ଫ୍ରୁଟିକୁ ଏଇଭଳିଆ ଭାବେ ଦେଇଦେବା। ଆପଣ ଚାହିଁଲେ ଟୁଟି ଫ୍ରୁଟି ବଦଳରେ ଆ ଉପରେ ପିସ୍ତା ବି ଦେଇପାରିବେ କାଟିକି ଛୋଟ ଛୋଟ କରିକି, କିମ୍ବା ଆପଣ ଚେରି ମଧ୍ୟ କାଟିକି ଛୋଟ ଛୋଟ କରିକି ଦେଇପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ଲଡ଼ୁ ଗୁଡ଼ିକ ବନିକି ରେଡ଼ି ହେଇଯାଇଛି। ତ ଆମେ କ'ଣ କରିବା, ଏବେ ଆଉ ଗୋଟେ ଲଡ଼ୁ ବନେଇବା ବା ମିଠା ବନେଇବା। ତାହେଲେ ଚାଲନ୍ତୁ, ସେଇଟା ମଧ୍ୟ ଆମେ ବନେଇବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ଗୋଟେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେଇଛି ଏବଂ ତା ଦେହରେ ମୁଁ ପାର୍ଲେଜି ବିସ୍କୁଟ୍ 2 ପ୍ୟାକେଟ୍ ଦେଇଦେଇଛି। ତ ଆପଣ ପାର୍ଲେଜି ବିସ୍କୁଟ୍ ବଦଳରେ ଚାହିଁଲେ ଆପଣଙ୍କ ମନ ପସନ୍ଦ ଯେକୌଣସି ବିସ୍କୁଟ୍ ମଧ୍ୟ ଦେଇପାରିବେ। ଆଉ ଏଇଭଳିଆ ଭାବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଏହାକୁ ଗୋଟେ ପାଉଡ଼ର ଭଳିଆ ଗୁଣ୍ଡ କରିକି ନେଇ ନେବା। ଯଦି ଆ ଦେହରେ କିଛି ମାନେ ବିସ୍କୁଟ୍ର ଖଣ୍ଡ ରହିଯାଇଛି, ତାହେଲେ ସେଗୁଡ଼ିକ ଆପଣ ଏଇଭଳିଆ ଭାବେ ହାତ ସାହାଯ୍ୟରେ ଦେଖିକିରି ଦେଖି ନିଅନ୍ତୁ ଏବଂ ତାହାକୁ ବାହାର କରିକି ସାଇଡ଼୍ କରି ନିଅନ୍ତୁ। ତାପରେ କ'ଣ କରିବା ନା, ଆମେ ଏଠି ଡେସିକେଟେଡ଼୍ କୋକୋନଟ୍ ପାଖାପାଖି 4ରୁ 5 ଟେବୁଲ୍ ସ୍ପୁନ୍ ଦେବା। ଆଉ ଦେଲା ପରେ ଆମେ ଏହାକୁ ହାତ ସାହାଯ୍ୟରେ ଏଇଭଳିଆ ଭାବେ ମିକ୍ସ କରିକି ନେଇ ନେବା। ତାପରେ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା, ଏଠି ମିଲ୍କ ମେଡ଼୍ ବ୍ୟବହାର କରିବା। ତ ମୁଁ ଏଠି ମିଲ୍କ ମେଡ଼୍ ଦେଇଦେଇଛି, ପାଖାପାଖି ହାଫ୍ କପ୍ ଖଣ୍ଡେ ମୁଁ ଏଠି ମିଲ୍କ ମେଡ଼୍ ଦେଇଦେଇଛି। ତାପରେ ମିଲ୍କ ମେଡ଼୍ ଦେଲା ପରେ ଆମେ କ'ଣ କରିବା ନା, ଏହାକୁ ମିକ୍ସ କରିକି ନେବା। ଆମେ ଏଠି ବିଲକୁଲ ବି ଚିନିର ବ୍ୟବହାର କରିବାନି, କାରଣ ମିଲ୍କ ମେଡ଼୍ ବହୁତ ମିଠା ଥାଏ ଆଉ ବିସ୍କେଟ୍ ମଧ୍ୟ ମିଠା ଥାଏ। ତ ସେଥିପାଇଁ ଆମେ ଏଠି କୌଣସି ପ୍ରକାର ଚିନି ବ୍ୟବହାର କରିବାନି। ତ ଏଇ ମିଲ୍କ ମେଡ଼୍ରେ ହିଁ ୟାକୁ ବନେଇବା। ତ ଆମେ କ'ଣ କରିବା ନା, ଏଇଟା ଟିକେ ଡ୍ରାଏ ଲାଗୁଛି, ଆମେ ଏଠି କିଛି କ୍ଷୀର ବ୍ୟବହାର କରିବା। ତ ଦେଖନ୍ତୁ, ମୁଁ ଏଠି ପାଖାପାଖି 1/4 କ୍ଷୀର ନେଇ ନେଇଛି, 1/4 କପ୍ର କ୍ଷୀର। ତ 1/4 କପ୍ କ୍ଷୀର ନେଲା ପରେ ଆମେ ଏଠି ଧୀରେ ଧୀରେ କରିକି ୟାକୁ ମିକ୍ସ କରିବା। ତ ଆମକୁ ଯେତିକି ଦରକାର ଆମେ ସେତିକି ହିଁ ମିକ୍ସ କରିବା, ଏକା ସାଙ୍ଗରେ ସବୁଯାକ କ୍ଷୀର ଦେବାନି। ତ ଦେଖନ୍ତୁ, ମୁଁ ଏଇଭଳିଆ ଭାବେ ଅଳ୍ପ କିଛି କ୍ଷୀର ଦେଇକି ଆକୁ ଚକଟିକି ନେଇ ନେଇଛି। ଗୋଟେ ଆମେ ଏଠି ଡୋ ଫର୍ମରେ ଆକୁ ଚକଟିକିରି ନେଇ ନେବା। ଆଉ ନେଲା ପରେ ଆମେ କ'ଣ କରିବା ନା, ଏହାକୁ ସାଇଡ଼୍ କରିକି ରଖିନେବା। ତାପରେ ଆମେ କ'ଣ କରିବା ନା, ଏଠି କିଛି ଚକୋଲେଟ୍ ନେବା। ମୁଁ ଏଠି 100 ଗ୍ରାମର ଗୋଟେ ମାନେ ଦେଇ ନେଇ ନେଇଛି, କମ୍ପାଉଣ୍ଡ ଡାର୍କ କମ୍ପାଉଣ୍ଡର ବାର୍ ନେଇ ନେଇଛି ଏବଂ ଛୁରୀ ସାହାଯ୍ୟରେ ଆମେ ଏହାକୁ ଏମିତି ଛୋଟ ଛୋଟ କରିକି କାଟି ନେବା। ଆଉ କାଟିଲା ପରେ ଆମେ ଏହାକୁ କ'ଣ କରିବା ନା, ଡବଲ୍ ବଏଲରରେ ଆମେ ଏହାକୁ ମେଲ୍ଟ କରିକି ନେଇ ନେବା। ଆପଣ ଚାହିଁଲେ ମାଇକ୍ରୋୱେଭ୍ରେ ମଧ୍ୟ 30 30 ସେକେଣ୍ଡ ଦେଇକି ଆକୁ ମେଲ୍ଟ କରିକି ନେଇପାରିବେ। ତ ଦେଖନ୍ତୁ, ଡବଲ୍ ବଏଲରରେ ମୁଁ ଏଇଭଳିଆ ଭାବେ ୟାକୁ ମାନେ ତଳେ ପାଣି ଦେଇଦେଇଛି ଆଉ ଉପରେ ଏହାକୁ ରଖିଦେଇଛି। ତ ଏଇଟା ଯେମିତି ତା ତଳକୁ ପାଣି ଟଚ୍ ନ ହେବା ଦରକାର, ଜଷ୍ଟ ଖାଲି ଯେମିତିକା ମାନେ ଆମ ଷ୍ଟିମ୍ରେ ହିଁ ଏଇଟା ମେଲ୍ଟ ହେଇଯିବ। ତାପରେ ଦେଖନ୍ତୁ, ଏଇଭଳିଆ ଭାବେ ମୁଁ ମେଲ୍ଟ କରିକିରି ନେଇ ନେଇଛି ଏବଂ ଚକୋଲେଟ୍ଟି ବହୁତ ବଢ଼ିଆ ଭାବେ ମିକ୍ସ କରିକି ମୁଁ ନେଇ ନେଇଛି। ଏବଂ ଚକୋଲେଟ୍ଟିକୁ ଆମେ କ'ଣ କରିବା ନା, ସାଇଡ଼୍ କରିକି ରଖିନେବା। ତାପରେ ଆମେ କ'ଣ କରିବା, ଯେଉଁ ଲଡ଼ୁ ଗୁଡ଼ିକ ଆମେ ମାନେ ବନେଇବା ନା, ସେଇ ଡୋଟା ଆଣିବା ଏବଂ ତାକୁ ମଧ୍ୟ ଏମିତି ହାତ ସାହାଯ୍ୟରେ ତାକୁ ଗୋଲ ଗୋଲ କରିକି ଆର ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ତାପରେ ଦେଖନ୍ତୁ, ମୁଁ ଏଇଭଳି ଭାବେ ନେଇ ନେଇଛି ଏବଂ ହାତରେ ପ୍ରେସ୍ କରିକି ନେଇ ନେଇଛି। ଆ ଭିତରେ ବି ମଧ୍ୟ ଆମେ ଷ୍ଟଫିଂ ଦେବା। ତ ମୁଁ ଏଠି କ'ଣ କରିଛି ନା, ମୋ ପାଖେ କିଛି ଟୁଟି ଫ୍ରୁଟି ଥିଲା, ତ ମୁଁ ଏଇଭଳିଆ ଭାବେ ଟୁଟି ଫ୍ରୁଟି ନେଇ ନେଇଛି। ଆଉ ଟୁଟି ଫ୍ରୁଟି ଆମେ କ'ଣ କରିବା ନା, ଆ ଭିତରେ ଏଇଭଳିଆ ଭାବେ ଟୁଟି ଫ୍ରୁଟି ପୂରେଇବା। ଆଉ ଟୁଟି ଫ୍ରୁଟି ଦେଲା ପରେ ଆକୁ ଗୋଟେ ଲଡ଼ୁର ସେପ୍ ଆମେ ଦେଇଦେବା। ତ ଏଇଭଳିଆ ଭାବେ ବନ୍ଦ କରିକି ଆମେ କ'ଣ କରିବା ନା, ହାତ ସାହାଯ୍ୟରେ ଆକୁ ଗୋଲ ଗୋଲ କରିକି ମାନେ ଲଡ଼ୁ ଭଳିଆ କରିକି ନେଇ ନେବା। ତାପରେ ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ଏଇଠି ବନେଇକି ରେଡ଼ି ହେଇଯାଇଛି। ତାପରେ ଦେଖନ୍ତୁ, ସେକେଣ୍ଡଟି ମଧ୍ୟ ମୁଁ ଆପଣଙ୍କୁ ବନେଇକି ଦେଖୁଛି। ଏଇଟା ମଧ୍ୟ ଆମେ ଏଇଭଳିଆ ଭାବେ କରିକିରି ଆ ଭିତରେ ମଧ୍ୟ ଆମେ କ'ଣ କରିବା ନା, ଷ୍ଟଫିଂ ଦେବା। ତ ଏଠି ମୁଁ କିଛି ଆଲମଣ୍ଡର ଷ୍ଟଫିଂ ଦେଇଛି। ତ ଆଲମଣ୍ଡର ଷ୍ଟଫିଂ ଦେଲା ପରେ ଆମେ ୟାକୁ ମଧ୍ୟ ସେଇଭଳିଆ ଭାବେ ବନ୍ଦ କରିକି ହାତରେ ଏଇଭଳିଆ ଭାବେ ଗୋଲ ଗୋଲ କରିକି ଲଡ଼ୁ ଭଳିଆ ବନେଇକି ନେଇ ନେବା। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଥାର୍ଡ଼ଟା ମଧ୍ୟ ଦେଖୁଛି। ମୁଁ ସେଥିରେ ମଧ୍ୟ ଷ୍ଟଫିଂ ବ୍ୟବହାର କରିଛି, କିଛି ମାନେ ପିସ୍ତା ବାଦାମର ଷ୍ଟଫିଂ ଦେଇଛି ଆଉ ତାକୁ ମଧ୍ୟ ଏଇଭଳିଆ ଲଡ଼ୁ ଆକାରରେ ବନେଇକି ନେଇ ନେଉଛି। ତାପରେ ଆମେ କ'ଣ କରିବା ନା, ଯେଉଁ ଚକୋଲେଟ୍ ଆମେ ରଖିଥିଲେ ମେଲ୍ଟ କରିକି, ଚକୋଲେଟ୍ଟି ଆଉ ଥରେ ଭଲ ଭାବରେ ମିକ୍ସ କରିକି ନେଇ ନେବା। ଆଉ ତା ଦେହରେ ସେଇ ବଲ୍ ଗୁଡ଼ିକ ଯେଉଁ ବନେଇଥିଲେ ସେଗୁଡ଼ିକ ଆମେ ପକାଇ ନେବା ବା ଲଡ଼ୁ ଗୁଡ଼ିକ ଆମେ ପକାଇ ନେବା। ଆଉ ତାକୁ ଚକୋଲେଟ୍ରେ ଏମିତି ଗୋଟେ ବହୁତ ବଢ଼ିଆ ଭାବେ କୋଟିଂ କରିକି ଦେଇଦେବା। ଆଉ ଦେଇଦେଇକି ଆମେ ତାକୁ କ'ଣ କରିବା ନା, ଗୋଟେ ପ୍ଲେଟ୍ରେ କାଢ଼ିକି ରଖିନେବା। ତ ଏଇଭଳିଆ ଭାବେ ମୁଁ ସବୁଯାକ ଯେତିକି ଲଡ଼ୁ ବନେଇଛି ସବୁଯାକ ଚକୋଲେଟ୍ର କୋଟିଂ ଦେଇଦେବି। ଆଉ ଦେଲା ପରେ ମୁଁ ୟାକୁ ଏମିତିକା ପ୍ଲେଟ୍ ସାହାଯ୍ୟକୁ କାଢ଼ିକି ରଖିନେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁଯାକ ଲଡ଼ୁ ଦେଖାଉଛି। ସବୁଯାକ ଏଇଭଳିଆ ଭାବେ ଲଡ଼ୁ ମୁଁ ବନେଇକି ନେଇ ନେଇଛି ଏବଂ ଏଠି ମୋ ପାଖେ ଯେଉଁ ପିସ୍ତା ମୁଁ କାଟିକି ରଖିଥିଲି, ଜଷ୍ଟ ଉପରେ ଡେକୋରେସନ୍ ପାଇଁ ମୁଁ ପିସ୍ତା ଗୁଡ଼ିକ ଦେଇଦେଇଛି। ଆପଣ ଚାହିଁଲେ ଆ ଉପରେ ଅଲଗା କୌଣସି ଡ୍ରାଏ ଫ୍ରୁଟ୍ସ ଦେଇକି ମଧ୍ୟ ଡେକୋରେସନ୍ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଦୁଇ ପ୍ରକାରର ଦିୱାଲି ପାଇଁ ରେଡ଼ି ହେଇଯାଇଛି ମିଠା ବନେଇକି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।